ଜୟ ଜଗନ୍ନାଥ। ମୁଁ ଉତ୍ତମ, ଆପଣ ସ୍ୱାଗତ କରୁଛି ଉତ୍ତମ ମୋଟିଭେସନ ଆଉ ଗୋଟେ ନୂଆ ଭିଡ଼ିଓ, ବହୁତ ହି ସୁନ୍ଦର ଭିଡ଼ିଓ। ମୁଁ ଆଜି ଏଥିଲାଗି ତାକୁ କହୁଛି ବହୁତ ସୁନ୍ଦର ଭିଡ଼ିଓ, କାହିଁକିନା ଦେଖନ୍ତୁ, ଆଜିକାଲିର ଜେନେରେସନ ଯୋଉ ପଛରେ ପାଗଳ, ଯୋଉଟା ତାଙ୍କୁ ବହୁତ ଖୁସି ଲାଗେ, ବଟ୍ ସେମାନଙ୍କୁ ସେଇଟା ଜଣା ଯେ ଇନ୍ ଫ୍ୟୁଚରରେ ସେମାନଙ୍କୁ ସେ ବହୁତ ସାରେ ଦୁଃଖ କଷ୍ଟ, ବହୁତ ସାରା ମଣିଷକୁ ଭାଙ୍ଗିଦିଏ। ସେଇଟାକୁ ବୁଝିବା ନିହାତି ଦରକାର। ଦେଖନ୍ତୁ, ଆଜିର କଣ୍ଟେଣ୍ଟ କଣ ଆପଣ ତ ଥମ୍ବନେଲ ଦେଖି ଜାଣିପାରୁଥିବେ। ଆଜିର କଣ୍ଟେଣ୍ଟ ହଉଛି ପ୍ରେମ ଓ କର୍ମ ମଧ୍ୟରେ ଫରକ। ଦେଖନ୍ତୁ, ଆପଣ ଜାଣିଥିବେ କି ନ ଜାଣିଥିବେ ମୁଁ ଜାଣିନି, ବଟ୍ ଆପଣ ଗୋଟେ ଥର ଏ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆଜି ମୁଁ ଆପଣଙ୍କ ଆଖି ଖୋଲିଦେବି, ଆପଣଙ୍କ ଭାଗ୍ୟକୁ ବଦଳାଇବା ପାଇଁ ମୁଁ ଚେଷ୍ଟା କରିବି, ବଟ୍ ଆପଣଙ୍କ ଥିଙ୍କିଙ୍ଗକୁ ମୁଁ ପୁରା ଚେଞ୍ଜ ହିଁ କରିଦେବି। କାହିଁକିନା ଦେଖନ୍ତୁ, ଆପଣ ଜାଣିଛନ୍ତି ଆଜିକାଲିର ଜେନେରେସନ ପ୍ରତ୍ୟେକଟି ପିଲା ସତରେ ପ୍ରେମ ପଛରେ ବହୁତ ସାରା ପାଗଳ। ସମସ୍ତଙ୍କୁ ତାଙ୍କ ଜୀବନରେ କ'ଣ ବନିବେ, ତାଙ୍କ ପାଖରେ କିଛି ଏମ୍ ଥାଉ ନଥାଉ, ତାଙ୍କ ଫ୍ୟୁଚର କେମିତି କଟିବ ସେ ବିଷୟରେ ତାଙ୍କୁ ଜଣା ଥାଉ ନଥାଉ, ବଟ୍ ସମସ୍ତଙ୍କ ପାଖରେ ନିହାତି ଗୋଟେ ଗର୍ଲଫ୍ରେଣ୍ଡ ଥାଏ। ଆଉ ସମସ୍ତେ ଗୋଟେ ଗୋଟେ ଗର୍ଲଫ୍ରେଣ୍ଡ ପାଖରେ ବନେଇବା ପାଇଁ ବହୁତ ଖୋଜନ୍ତି। ନିଜ ନିଜ ଗୋଟେ ଗର୍ଲଫ୍ରେଣ୍ଡ ରହିବା ଦରକାର, ଏଇଟା ତାଙ୍କୁ ଲାଗେ କି ଗୋଟେ I need ଗୋଟେ ନିହାତି ମତେ ଗୋଟେ ଗର୍ଲଫ୍ରେଣ୍ଡ ଦରକାର। ଏଇଟା ସମସ୍ତଙ୍କ ମନର ଭାବନା। ବଟ୍ ମୁଁ ଆଜି ମୋ ଭିଡ଼ିଓ ମଧ୍ୟରେ କହୁଛି ପ୍ରେମ ଆଉ କର୍ମ ମଧ୍ୟରେ ଥିବା ଫରକ। ଯଦି ଆପଣ ଏ ଭିଡ଼ିଓକୁ ଫୁଲ୍ ୱାଚ୍ କରୁଛନ୍ତି, ନିହାତି ଆଜି ମୁଁ ଆପଣଙ୍କ ଭାଗ୍ୟ ପୁରା ବଦଳେଇ ଦେବି। ଗୋଟେ ଥର ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଦେଖନ୍ତୁ, ପ୍ରେମ ଆଉ କର୍ମ ମଧ୍ୟରେ ଫରକ ଏଇଟା କି, ଦେଖନ୍ତୁ, ଆଜିକାଲିର ଜେନେରେସନ ପ୍ରତ୍ୟେକଟି ପିଲା ସମସ୍ତେ ଭାବନ୍ତି ଆମ ଜୀବନରେ ନିହାତି ଗୋଟେ ଗର୍ଲଫ୍ରେଣ୍ଡ ଦରକାର। ଆମ ପାଖରେ କିଛି ଥାଉ ନଥାଉ, ଆମ ପାଖରେ ଭଲ ଜବ୍ ଥାଉ ନଥାଉ, ଆମ ଘରର ପରିସ୍ଥିତି କ'ଣ କେମିତି ବି ଥାଉ, ବଟ୍ ଆମକୁ ନିହାତି ଗୋଟେ ଗର୍ଲଫ୍ରେଣ୍ଡ ଦରକାର। କାହିଁକି ନା ଆଜିକା ଡେଟ୍ରେ ପ୍ରତ୍ୟେକଟି ପିଲା ସଦାବେଳେ ଗୋଟେ ଗର୍ଲଫ୍ରେଣ୍ଡକୁ ଧରିକି ବୁଲିବା ପାଇଁ ବହୁତ ପସନ୍ଦ କରିଥାନ୍ତି, ତାଙ୍କୁ ବହୁତ ଭଲ ଲାଗେ। ଆପଣ ଏଇଟା ବୁଝିବା ଦରକାର, ଆପଣ ଯୋଉ ପ୍ରେମ କରୁଛନ୍ତି ଏଇଟାକୁ ଗୋଟେ ଟାଇପର କର୍ମ କରୁଛନ୍ତି, ବଟ୍ ଏ କର୍ମରେ ଆପଣ ଯୋଉ ରେଜଲ୍ଟ ମିଳିବ ନା, ସେଇଟା ଗୋଟେ ଜିରୋ ମିଳିବ, ଗୋଟେ ବହୁତ ବଡ଼ ଧୋକା ମିଳିବ, ଯୋଉ ଧୋକାରେ ଆପଣ ନିଶ୍ଚିତ ଭାଙ୍ଗି ପଡ଼ିବେ। ଆପଣଙ୍କ କ୍ୟାରିୟର ସେତେବେଳେ କିଛି ନଥିବ। ଆଜି ଆପଣ କର୍ମ କରୁଛନ୍ତି, ବଟ୍ ସେ କର୍ମ କରିବାର ତରିକା, କର୍ମ କରିବାର ୱେଟା ଆପଣଙ୍କର କେବେ ବି ଠିକ୍ ନାହିଁ, ଯୋଉଥିରେ କି ଆପଣଙ୍କ ଫ୍ୟୁଚରରେ ବହୁତ ସାରେ ବଡ଼ ଧୋକା ମିଳେ। ଦେଖନ୍ତୁ, ପ୍ରେମ ଆଉ କର୍ମ ମଧ୍ୟରେ ଏଇଟା ଫରକ ଥାଏ। ମଣିଷ ଯେତେବେଳେ ପ୍ରେମ କରେ, ପ୍ରଥମେ ଯେତେବେଳେ ମଣିଷ ପ୍ରେମରେ ପଡ଼େ, ତାକୁ ବହୁତ ସାରେ ଖୁସି ଲାଗେ, ବହୁତ ସାରେ ବହୁତ ଆନନ୍ଦ ଲାଗେ, କାହିଁକିନା ତା ପାଖରେ ଗୋଟେ ଗର୍ଲଫ୍ରେଣ୍ଡ ଅଛି, ତାକୁ ଗୋଟେ କୌଣସି ଝିଅ ଭଲ ପାଉଛି। ଆଠୁ ବଡ଼ ଖୁସିର କଥା ସାୟଦ ଗୋଟେ ପୁଅ ଜୀବନ ପାଇଁ କିଛି ବି ନଥାଏ, କିମ୍ବା ଗୋଟେ ଝିଅ ଜୀବନ ପାଇଁ କିଛି ନଥାଏ, କାହିଁକିନା ତାକୁ ଗୋଟେ ପୁଅ ଭଲ ପାଉଛି। ଜୀବନରେ ସବୁଠୁ ଅଧିକା ଖୁସି ଲାଗେ ଯେତେବେଳେ ଗୋଟେ କୌଣସି ମଣିଷ ପ୍ରେମ କରେ। ଯେତେବେଳେ ପ୍ରଥମ ପ୍ରଥମ ପ୍ରେମରେ ପଡ଼େ, ସେ ଫିଲିଙ୍ଗଟା ବହୁତ ନିଆରା। ସେ ଫିଲିଙ୍ଗ ଯାହାକୁ ଥରେ ଛୁଇଁଛି ସେ ଜାଣିଛି ଆକ୍ଚୁଆଲି ସେ ଫିଲିଙ୍ଗଟା କେତେ ସୁନ୍ଦର ଆଉ କେତେ ଭଲ ଲାଗେ। ବଟ୍ ଯୋଉଟା ଆମକୁ ଆଜି ଭଲ ଲାଗୁଛି, ସେଇଟା ଆମ ଫ୍ୟୁଚରରେ ବହୁତ ଆମକୁ ଦିନେ କଷ୍ଟ ଦବ। ଏଇଟାକୁ ବୁଝିବା ନିହାତି ଦରକାର। ଯେତେବେଳେ ଗୋଟେ ପିଲା ଭାବେ ମୋ ଲାଇଫରେ ମୁଁ ତାକୁ ପାଇଲା ପରେ, ଏଇ ଗର୍ଲଫ୍ରେଣ୍ଡ ବନେଇ ସାରିଲା ପରେ, କିମ୍ବା ସେ ଝିଅ ମୋ ଲାଇଫରେ ଆସିଲା ପରେ, କିମ୍ବା ସେ ପୁଅ ମୋ ଲାଇଫରେ ଆସିଲା ପରେ ମୁଁ ନିହାତି ଗୋଟେ ଗୋଲ ସେଟ୍ କରିବି, ତାପରେ ମୁଁ ତା ପାଇଁକା ସେ ଗୋଲଟାକୁ ମୁଁ ଆଚିଭ୍ କରିବି। ବଟ୍ ଆପଣ ସେଇଟା କେବେ ବି ପାରିବେନି। ଆପଣ ଯୋଉ ଭାବୁଛନ୍ତି କି ମୁଁ ତାକୁ ପାଇଲା ପରେ ନିହାତି ମୋ ଏମ୍ରେ ମୁଁ ସକ୍ସେସ୍ ହେଇଯିବି, ସେଇଟା କେବେ ବି ସମ୍ଭବ ହବନି। କାହିଁକି ନା ଦେଖନ୍ତୁ, ଆପଣ କର୍ମ କରିବେ ଏଠି ଆପଣ ଫ୍ୟୁଚରକୁ ବର୍ବାଦ କରିବା ପାଇଁକା କି କେବଳ ଆପଣ ଫ୍ୟୁଚରକୁ ସୁଧାରିବା ପାଇଁକା ଆପଣ କର୍ମ କରିବେନି। ଦେଖନ୍ତୁ, ଯେତେବେଳେ ଆପଣ ପ୍ରଥମ ପ୍ରଥମ ଲଭ୍ ହେଇଯିବ, ସେତେବେଳେ ଆପଣ ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ସମୟ ନା ସେ ଝିଅ ଭାବନାରେ କିମ୍ବା ସେ ପୁଅ ଭାବନାରେ କଟିଯିବ। ଆପଣ ଶୋଇଲେ, ଖାଇଲେ, ବସିଲେ, ସବୁଥିରେ ଆପଣ ସଦାବେଳେ ଆପଣ ଦିମାଗରେ ଗୋଟେ କଥା ଚାଲିବ, କେମିତି ସେ ମୋତେ ଅଧିକା ଭଲ ପାଇବ, ସେ କେବଳ ମୋତେ ଭଲ ପାଇବ, ଏ ଦୁନିଆରେ ମୁଁ କେମିତି ତା ପାଇଁକା ଖାସ୍ ବନିକି ରହିବି, ସବୁଠୁ ଭଲ ବନିକି ରହିବି। ଆପଣ ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ସମୟ ଆପଣ ନିଜ ପ୍ରେମ ପଛରେ ଲଗେଇଦେବେ। ଦେଖନ୍ତୁ, ଏହା ଦ୍ୱାରା ଆପଣଙ୍କୁ କ'ଣ ହବ ନା ଫ୍ୟୁଚର ନିହାତି ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଧୋକା ମିଳିବ। ଆପଣ କର୍ମର ଫଳ ଧୋକା ମିଳିବ, ଆଉ ଯୋଉ ଧୋକାଟା ଆପଣଙ୍କୁ ପୁରା ବର୍ବାଦ କରିଦେବ। ଦେଖନ୍ତୁ, ଆପଣ କର୍ମ କରୁଛନ୍ତି, ବଟ୍ କର୍ମ କରିବାର ତରିକା ଆପଣଙ୍କର ଠିକ ନାହିଁ। ଯଦି ଆପଣ ସେଇ କର୍ମ, ସେଇ ସମୟ, ସେଇ ଦିମାଗଟା ଯଦି ଗୋଟେ ଭଲ କର୍ମର ନିଜ ଫ୍ୟୁଚରକୁ ଗଢ଼ିବା ପାଇଁ ଲଗେଇବେ, ତାହେଲେ ନିହାତି ସେଇ ବର୍ଷେ 2 ବର୍ଷ ଭିତରେ, ଯୋଉ ବର୍ଷେ 2 ବର୍ଷ ଲାଗିବ ଗୋଟେ ଝିଅକୁ ପଟିବା ପାଇଁ, ଆପଣ ଗର୍ଲଫ୍ରେଣ୍ଡ ବନେଇବା ପାଇଁ, ତାକୁ ସାଙ୍ଗରେ ଧରି ବୁଲିବା ପାଇଁକା, ସେଇ ବର୍ଷ ଯଦି ଆପଣ ଗୋଟେ କର୍ମ କରିବେ ନିଜର ଫ୍ୟୁଚରକୁ ବନେଇବା ପାଇଁକା, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ନିହାତି ଆପଣଙ୍କ ଫ୍ୟୁଚର ବନିଯିବ। କାହିଁକି ବନିଯିବ? ଦେଖନ୍ତୁ, ଆପଣ ଯୋଉ ବର୍ଷ ପଛରେ, 6 ମାସ କି ବର୍ଷେ ଯୋଉ ଝିଅ ପଛରେ ଲଗେଇଦେବେ, ସେ ଝିଅ ଦିନେ ଦିନ ଆପଣ ନିହାତି ଭଲ ପାଇବ। ବଟ୍ ଇନ୍ ଫ୍ୟୁଚର ସେ ରହିବ କି ନାହିଁ ସେଇଟା ଆପଣ ଜାଣିନାହାନ୍ତି, ବଟ୍ ଭଲ ପାଇବ ସେ ଗ୍ୟାରେଣ୍ଟି ମୁଁ ଦଉଛି। କାରଣ ସମୟ ଆମେ ଯାହା ପଛରେ ଦେବା, ସେ ଦିନେ ଦିନ ଆମର ନିହାତି ହବ, ଆମକୁ ସେଥିରେ ନିହାତି ସକ୍ସେସ୍ ମିଳିବ। ବଟ୍ ଫ୍ୟୁଚର ସେ ସକ୍ସେସଟା ଆମ ପାଖରେ କଣ୍ଟିନ୍ୟୁ ରହିବ କି ନାହିଁ ସେଇଟା ତ ମୁଁ ଜାଣିନି, ବଟ୍ ନିହାତି ସକ୍ସେସ୍ ମିଳିବ। ଯଦି ସେମିତି ଆପଣ ଆପଣଙ୍କ ଲାଇଫର କିଛି ଆଚିଭ୍ କରିବା ପାଇଁ, ଯଦି ନିଜ ଲାଇଫକୁ ଗ୍ରୋ କରିବା ପାଇଁ, ନିଜର ଫାଇନାନ୍ସିଆଲ କଣ୍ଡିସନକୁ ଗ୍ରୋ କରିବା ପାଇଁ, ନିଜ ଫ୍ୟୁଚରରେ ଗୋଟେ ବଡ଼ ମଣିଷ ବନିବା ପାଇଁ ଯଦି ସେଇ ସମୟ ଗୁଡ଼ା ସେଇ କର୍ମ କରିବେ, ତାହେଲେ ଦିନେ ଦିନ ଆପଣ ନିହାତି ଆପଣ ଫ୍ୟୁଚର ବହୁତ ସୁନ୍ଦର ମଣିଷ, ବହୁତ ବଡ଼ ମଣିଷ ହେଇକି ଆପଣଙ୍କ ପାଖରେ ଧନ ଦୌଲତ ସବୁ କିଛି ଥିବ, ନାଁ ଥିବ, ଫେମ୍ ଥିବ, ସବୁ କିଛି ଥିବ, ଇମେଜ ଥିବ, ଫେମ୍ ଥିବ, ଆପଣଙ୍କ ପାଖରେ ସବୁ କିଛି ଥିବ। ବାସ୍ ନିଜ କର୍ମକୁ ଆପଣ ଠିକ ୱେରେ କରିବା ଦରକାର, ନିଜ କର୍ମକୁ ଆପଣ ଠିକ ତରିକାରେ କରିବା ଦରକାର। ବଟ୍ ଆଜିକାଲିର ପିଲା ସଦାବେଳେ ପ୍ରେମ ପଛରେ ପାଗଳ ହଉଛନ୍ତି, ପ୍ରେମକୁ ବହୁତ ଇମ୍ପୋର୍ଟାଣ୍ଟ ଦଉଛନ୍ତି, ପ୍ରେମକୁ ବହୁତ ସମୟ ଦଉଛନ୍ତି, ବଟ୍ ନିଜ କ୍ୟାରିୟର ପାଇଁକା କେହି କର୍ମ କରୁନାହାନ୍ତି। ସେ କର୍ମ କରୁଛନ୍ତି, ବଟ୍ ଯୋଉ କର୍ମ କରୁଛନ୍ତି ସେ କର୍ମ ତାଙ୍କ ରେଜଲ୍ଟରେ ଖରାପ ଦେବ ଆଉ ଧୋକା ଦେବ। ଯଦି ଆପଣ ଠିକ ସେଇ କର୍ମକୁ, ସେଇ ସମୟକୁ, ସେଇ ଦିମାଗକୁ ଯଦି ନିଜ ଫ୍ୟୁଚର ବନେଇବାରେ ଲାଗିବେ ନା, ସେଇ ବର୍ଷ 2 ବର୍ଷ ଭିତରେ ଆପଣ ଗୋଟେ ବହୁତ ଭଲ ପୋଜିସନରେ ଥିବେ, ବହୁତ ଭଲ ଆଗରେ ଥିବେ, ନିହାତି ବହୁତ ସାରା ପଇସା ଇନକମ୍ କରୁଥିବେ। ଦେଖନ୍ତୁ, ପ୍ରେମ ଆଉ କର୍ମ ମଧ୍ୟରେ ଏଇ ଗୋଟେ କଥା ଫରକ ରହୁଛି। ଯୋଉ ସମୟ ଆପଣ ପ୍ରେମକୁ ଦଉଛନ୍ତି ଗୋଟେ ଗର୍ଲଫ୍ରେଣ୍ଡ ବନେଇବା ପାଇଁକା କିମ୍ବା ଗୋଟେ ବୟଫ୍ରେଣ୍ଡ ବନେଇବା ପାଇଁକା, ସେଇ ସମୟ ନିଜ ଫ୍ୟୁଚର ବନେଇବା ପାଇଁକା ଦିଅନ୍ତୁ। ଦେଖିବେ, ସେଇ ସମୟ, ସେତିକି ଦିନ, ସେତିକି ପରିଶ୍ରମ ଯଦି ଆପଣ ନିଜ ଉପରେ କରିଦେଲେ, ଦେଖିବେ ଆପଣଙ୍କ ପାଖରେ ଦିନ ଆସିବ, ବହୁତ ସାରା ଗର୍ଲଫ୍ରେଣ୍ଡ ଛିଡ଼ା ହେଇଥିବେ, ବହୁତ ସାରା ବୟଫ୍ରେଣ୍ଡ ଛିଡ଼ା ହେଇଥିବେ ଆପଣଙ୍କୁ ଲଭ୍ କରିବା ପାଇଁ, ଆପଣଙ୍କୁ ମ୍ୟାରେଜ କରିବା ପାଇଁକା। ଆଜି ଆପଣ ଲଭ୍ କରୁଛନ୍ତି, ଲଭ୍ରେ ଦିନେ ଦିନେ ସିଓର ଧୋକା ମିଳିବ। ବଟ୍ ଆପଣ ମ୍ୟାରେଜ କରିବା ପାଇଁକା ବହୁତ ପିଲା ଥିବେ। ଯେତେବେଳେ ଆପଣଙ୍କ ପାଖରେ ବହୁତ କିଛି ଥିବ, ଆପଣ ବହୁତ କିଛି ଆପଣଙ୍କ ଲାଇଫରେ ଆଚିଭ୍ କରିଯାଇଥିବେ, ବହୁତ ଗୋଟେ ବଡ଼ ମଣିଷ ହେଇଯାଇଥିବେ, ସେତେବେଳେ ଆପଣଙ୍କୁ ଦେଖନ୍ତୁ, ଆପଣ ଯାହାକୁ ବି ପସନ୍ଦ କରିବେ, ସେ ଆପଣଙ୍କୁ ମ୍ୟାରେଜ କରିବ। କାହିଁକି ନା ଆପଣ କର୍ମ କରିବାର ତରିକା ଠିକ ଥିଲା, ଆଜି ଆପଣ ସକ୍ସେସ୍ ହେଇଛନ୍ତି। ଆପଣ କର୍ମ କରି କରି, କର୍ମର ଫଳ ଦୁନିଆରେ ସମସ୍ତଙ୍କୁ ମିଳେ, ଆପଣଙ୍କୁ ବି ମିଳିବ। କେବେ କାହାର କର୍ମ ବୃଥା ଯାଇନି। ଯଦି ଆପଣ ଠିକ ୱେରେ କର୍ମ କରୁଥିବେ, ଆପଣ ଫଳ ନିହାତି ମିଳିବ। ଆଉ ମୁଁ ସଦାବେଳେ ସମସ୍ତଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଗୋଟେ କଥା ସଜେଷ୍ଟ କରୁଛି, ଯଦି ଆପଣ କର୍ମ କରୁଛନ୍ତି, ସଦା କର୍ମ କରିବାର ତରିକା, କର୍ମ କରିବାର ୱେଟା ଠିକ ରହିବା ଦରକାର, ଯୋଉଥିରେ ଆପଣଙ୍କ ଫ୍ୟୁଚର ଗ୍ରୋ, ଆପଣଙ୍କ ଲାଇଫରେ ଆପଣ କିଛି ବନିପାରିବେ, ଆପଣଙ୍କ ଲାଇଫରେ ଆପଣ କିଛି ଗ୍ରୋ କରିପାରିବେ, ସେଇ ୱେରେ କର୍ମ କରନ୍ତୁ। ନା କି ଜେନେରେସନ ଟାଇପର ଆପଣ ପ୍ରେମ କରି ନିଜକୁ ବର୍ବାଦ କରନ୍ତୁ ନା। ପ୍ରେମ କେବେ ମଣିଷକୁ ସୁଧାରେନି। ଆପଣ ଯୋଉ ଭାବୁଛନ୍ତି ମୁଁ ତାକୁ ପାଇଗଲା ପରେ ମୁଁ ନିଶ୍ଚିତ ତାକୁ ସାମ୍ନା ରଖି ମେହନତ କରି ମୋ ଲାଇଫରେ ମୁଁ ମୋ ଗୋଲ ପାଖରେ ପହଞ୍ଚିବି, ଆପଣ ଗୋଲ ପାଖରେ କେବେ ବି ପହଞ୍ଚି ପାରିବେ। ପ୍ରତ୍ୟେକଟି ମୁହୂର୍ତ୍ତରେ ଆପଣ ଇରିଟେଡ୍ ହେବେ, ଛୋଟ ମୋଟ ଝଗଡ଼ା ଲଭ୍ ଲାଇଫରେ ଲାଗି ରହିବ, ଯୋଉଥିରେ ଆପଣ କେବେ ବି ଆପଣ ଲାଇଫ ଉପରେ, ଆପଣଙ୍କ ଫ୍ୟୁଚର ଉପରେ ଫୋକସ୍ କରିପାରିବେନି, ଆପଣ ବର୍ବାଦ ହେବେ। ଦେଖନ୍ତୁ, କର୍ମ ଆଉ ପ୍ରେମ ମଧ୍ୟରେ ଏଇଟା ଫରକ ଥିଲା। ଦେଖନ୍ତୁ, ଆପଣ ନିହାତି ବୁଝି ସାରିଥିବେ କର୍ମ ଆଉ ପ୍ରେମ ମଧ୍ୟରେ ଫରକ କଣ ଥିଲା। କର୍ମ ଆଉ ପ୍ରେମ ମଧ୍ୟରେ ଫରକ ଏଇଟା କି ଆପଣ ଯଦି ପ୍ରେମ କରୁଛନ୍ତି, ଫ୍ୟୁଚର ଆପଣଙ୍କୁ ଧୋକା ମିଳିବ, ଆଉ ଯଦି ଆପଣ କର୍ମ କରୁଛନ୍ତି, ଫ୍ୟୁଚର ଆପଣଙ୍କୁ ସକ୍ସେସ୍ ମିଳିବ। Choice is your. ଆପଣ ଭାବନ୍ତୁ ଆପଣ କୋଉଟା କରିବେ, କର୍ମ କରିବେ ନା ପ୍ରେମ କରିବେ। ବଟ୍ ପ୍ରେମରେ ଯୋଉ କର୍ମ କରିବେ, ସକ୍ସେସ୍ ତ ପାଇବେ, ବଟ୍ ଫ୍ୟୁଚରରେ ଆପଣ ଧୋକା ପାଇବେ। ବଟ୍ ଏ ଯୋଉ କର୍ମ କରିବେ, ଏ କର୍ମ ଯଦି ଆପଣ ନିଜ ଲାଇଫ ପାଇଁ ରହିଲା, ନିଜ ପାଇଁକା ରହିଲା, ଦେଖିବେ ଫ୍ୟୁଚର ଆପଣ ବହୁତ ବଡ଼ ସକ୍ସେସ୍ ମିଳିବ। ଆପଣଙ୍କ ପାଖରେ ଯାହା ସବୁ ଆପଣଙ୍କ ଡ୍ରିମ୍ ଅଛି, ନିହାତି ଫୁଲଫିଲ୍ ହେଇଥିବ, ଆପଣଙ୍କ ପାଖରେ ସେ ସବୁ ଥିବ। ଦେଖନ୍ତୁ, ୟାଠୁ ଆଉ ବଡ଼ ଖୁସି ଜୀବନରେ କିଛି ନଥାଏ। ଦେଖନ୍ତୁ, ଏ ଭିଡ଼ିଓକୁ ଆପଣ ଗୋଟେ ଥର ଫୁଲ୍ ଦେଖନ୍ତୁ, ଆପଣ ବୁଝିପାରିବେ କର୍ମ ଆଉ ପ୍ରେମ ମଧ୍ୟରେ ଫରକ କଣ। କର୍ମ ଆଉ ପ୍ରେମ ମଧ୍ୟରେ ବହୁତ ବଡ଼ ଫରକ ରହୁଛି, ଆଉ ଏଇଟାକୁ ପ୍ରତ୍ୟେକଟି ପିଲା ବୁଝିବା ଦରକାର। ଯୋଉ ପିଲା ମୋ ଭିଡ଼ିଓ ମାଧ୍ୟମରେ ଏଇ କଥାଟାକୁ ବୁଝିଗଲା, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ହୁଏତ ଆଜି ନହେଲେ ଗୋଟେ ବର୍ଷ ପରେ, 2 ବର୍ଷ ପରେ, 3 ବର୍ଷ ପରେ ଯଦି ସେ ତା ନିଜକୁ ନେଇ କର୍ମ କରିବା, ନିଜ ପାଇଁକା କର୍ମ କରିବ, ତା ଲାଇଫରେ ସେ ନିହାତି ସକ୍ସେସ୍ ହବ। ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ମୋ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ। ଆଉ ମୋ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ। ରହିଲି, ଲଭ୍ you, ନମସ୍କାର।